Hello friends, good morning and welcome to my channel. So ଆମେ ଆଜି ଆକ୍ଚୁଆଲି ଟିକେ ବାହାରିଛୁ ବାହାରକୁ ଆଉ ବହୁତ ଜୋରରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମୁଁ ବର୍ଷା ହେବା ପୂର୍ବରୁ ଭିଡ଼ିଓଟା କରିବାକୁ ଯାଉଥିଲି, ବଟ୍ ବର୍ଷା ହେଇଗଲା, ସୋ ହେଇଗଲା। ସ୍କାଇ ଦେଖିପାରୁଥିବେ, ପୁରା ବ୍ଲାକ୍ ହେଇକି ଅଛି, ପୁରା ଅନ୍ଧାର। ଆଉ ସିଏ ତାର ରେନକୋଟ୍ ପିନ୍ଧିକି ଆସିଛି। ଅବଶ୍ୟ ଆମେ ଷ୍ଟେସନ ପାଖରେ ପହଞ୍ଚି ଗଲୁଣି, ତ ଚାଲିଲୁ ଆମେ ଷ୍ଟେସନ ଭିତରକୁ। ଆଉ ଜୋରରେ ବର୍ଷା ହେଲାଣି। ଘଡ଼ଘଡ଼ି ମାରିକି ବର୍ଷା ହେଉଛି।
Look, Mama, pillows. ତ ଆମେ ହୁବୁସ୍ତା ଲେକ୍ ଅଛୁ ନା କୋଉଠି ଅଛୁ? ଏଇଟା ତ ହୁବୁସ୍ତା ଲେକ୍ ପରିଆ ହିଁ ହେଇଛି ନା?
ଆମେ ଅଛୁ ହାସେଲବି ଷ୍ଟ୍ରାଣ୍ଡରେ। ଷ୍ଟ୍ରାଣ୍ଡ ମାନେ ହେଲା ବିଚ୍, ଆଉ ଏଇଟା ହେଉଛି, ଏଇଠି ବିଚ୍ ହେଉଛି ଏମିତିଆ ହିଁ। ଓକେ।
ଏଇଟା ବିଚ୍ଟା।
ବିଚ୍ ହେଉଛି ଏମିତି। କୋଉଟା?
ମିଡଲରେ।
ଆଇଲ୍ୟାଣ୍ଡ।
I did not thought it would be like that.
ଏଇଟା ହଉଛି ହେସେଲବି ଷ୍ଟ୍ରାଣ୍ଡ, ହେସେଲବି ବିଚ୍। ଓକେ, ମୁଁ ଆସିଛି ବିଚ୍ ପାଖକୁ ଆଉ ଏଠି ହାଲକା ଡ୍ରିଜଲ ହଉଛି, ଟିକେ ବର୍ଷା ହଉଛି ଆଉ ବଢିଆ ହେଇଛି। କିନ୍ତୁ ବିଚ୍ ଟା ପୁରା ପଥର ଅଛି, ପାଣି ଅଛି, ପାଣି କୂଳରେ ବାଡେଇ ହଉଛି। ଏଇଟା ଆକ୍ଚୁଆଲି ଏମିତି ହିଁ ବିଚ୍ ଏଠି ଥାଏ, ଯୋଉଟା ଥାଏ କି ବାଲି ବାଲା ବିଚ୍, ଯେମିତି କି ଆମର ଇଣ୍ଡିଆରେ ସବୁ ଥାଏ କି ଅଲଗା ଜାଗାରେ ଥାଏ। ଏଠି ବିଚ୍ ଗୁଡା ସବୁ ଏମିତି ହିଁ ନଥାଏ। ତ ଏଗୁଡା ତ ବିଚ୍ ତ ନୁହଁ, ମାନେ କାଇଣ୍ଡ ଅଫ ଲେକ୍। ଏଗୁଡାକ ସବୁ ପୁରା ସିଟି ଭିତରେ ଭର୍ତ୍ତି ହେଇକି ଅଛି। ଆଉ ଏଠି ସବୁ ଏମିତି ଥାଏ, ମଝିରେ ଛୋଟ ଛୋଟ ଏରିଆ ସବୁଆଡେ ଥାଏ, ଯାହାକୁ କି ଆର୍କିପେଲାଗୋ କୁହନ୍ତି, ଯୋଉଟା କି ହୋଲ ୱାର୍ଲଡରେ ସବୁଠୁ ମ୍ୟାକ୍ସିମମ୍ ଆର୍କିପେଲାଗୋ ସ୍ୱିଡେନରେ ହିଁ ଅଛି। ଏଇଠି ଏବେ ପୁରା ପାଣି ପାଖରେ ଅଛି। ସୋ ବହୁତ ଲୋକଙ୍କର କମ୍ପ୍ଲେନ ଅଛି କି ଷ୍ଟକହୋମରେ କୁଆଡେ ଲେକ୍ ପାଖରେ, ବିଚ୍ ପାଖରେ ଏମିତି ପାଣି ପାଖକୁ ଗଲେ କୁମ୍ଭୀର ଆସିବ, ଟାଣି ନବ, କାମୁଡି ଦବ, ପାଣିରେ ହାତ ବୁଡାନି, କୁମ୍ଭୀର କାମୁଡି ନବ। ବଟ୍ ପ୍ଲିଜ ମତେ ଷ୍ଟକହୋମ ବାସିନ୍ଦା ମାନେ ଯଦି କିଏ ମୋ ଭିଡିଓ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ ଷ୍ଟକହୋମର ଲେକ୍ରେ କେତେ କୁମ୍ଭୀର ଅଛନ୍ତି, କେତେ ମାତ୍ରାରେ। ଆଉ ଏଇଟା ଗୋଟେ ବହୁତ ବଡ ଫନି ଜୋକ୍ ଥିଲା, ଷ୍ଟକହୋମରେ କୁମ୍ଭୀର। ଏଠି ଛୋଟ ଛୋଟ ପିଲା, ଯେମିତି କି 4ରୁ 5 ବର୍ଷର ପିଲା ବି ଏଇ ଲେକ୍ ଭିତରକୁ ଜମ୍ପ କରିକି ସୁଇମ୍ କରନ୍ତି। ବଡ ମାନେ ତ ଛାଡ, ଏଇଟା ସେମାନଙ୍କର ରେଗୁଲାର। ଏବେ ତ ପାଣି ବହୁତ ଥଣ୍ଡା ଅଲରେଡି। ଏମିତି ଏତିକି ଥଣ୍ଡାରେ ବି ପିଲାମାନେ ମାନେ ଲେକ୍ ଭିତରକୁ ଯାଇକି ସୁଇମିଂ କରନ୍ତି। ତ ଏଇଠି ବର୍ଷା ହଉଛି ବହୁତ ଜୋରେ ଆଉ ଆମେ ଖୋଜି ଖୋଜିକି ଗୋଟେ ସେଡ୍ ପାଇଗଲୁ। ଏମିତି ଗୋଟେ ସେଡ୍ ବନିଛି। ଓକେ, ଆଉ ତା ଭିତରେ ଆମେ ଟିକେ ବସି ଯାଇଛୁ। ବର୍ଷା ଛାଡ଼ିଲେ ପୁଣି ଯିବା। ଆଉ ବସିକି କ'ଣ କରିବୁ?
କଣ?
ବିସ୍କିଟ ଖାଇବୁ।
Thank you. ଆଉ ବିସ୍କୁଟ ସରିଗଲା ପରେ?
ସାଇଡରେ ଗୋଟେ ଅଛି ବାରବିକ୍ୟୁ ପାଇଁ କି ଗ୍ରିଲ୍, ପାଖରେ ଅଛି ହେମସପ୍ ଗୋଟେ ଷ୍ଟୋର, ଗ୍ରୋସରୀ ଷ୍ଟୋର। ତ ଆମେ ସେଇଠୁ ଯିବା, ଟିକେ ଚିକେନ ଫିକେନ ଆଣିବା, ଗ୍ରିଲ୍ ପାଇଁ କି କୋଇଲା ଫୋଇଲା ଆଣିବା, ପକେଇବା ଆଉ ଖାଇବା। ଆଉ ସିଗଲ ମାନେ ଆସିଗଲେଣି ଆଟାକ୍ କରିବାକୁ। ଏଠି ସିଗଲ ଆସିଛି, ପ୍ରିସି ପାଖରୁ ବିସ୍କିଟ ନେଇକି ଯିବ।
ଆଉ ପାଖରେ ବି ଗୋଟେ ପାର୍କ ଅଛି, ବଢିଆ ଖେଳିବାକୁ ବି ଯାଇପାରିବା ନା?
ହୁଁ। ଚାଲି ଚାଲି ବୁଲି ବୁଲି ଥକି ଗଲୁଣି।
ତମେ ତ ପୁରା ଗାଧେଇ ପଡିଛ ନା?
ଖଟା।